ନାମ ପରିଚୟଟା।
ମୁଁ ମମତା ଜେନା, ଅଲ୍ ଓଡ଼ିଶା ବ୍ୟାଙ୍କମିତ୍ର ଆସୋସିଏସନର ଉପସଭାନେତ୍ରୀ।
କ'ଣ ହେଇଛି, ଅଭିଯୋଗ କ'ଣ ହେଇଛି, କାହିଁକି ଆପଣ ଜିଲ୍ଲାପାଳ?
ଗତ 15 ତାରିଖରେ ଭାରତ ନା 15 ତାରିଖରେ ଭାରତୀ ସିଂ କି ଇଲିଗାଲି ତାଙ୍କର GPLF 3 ମାସ ପାଇଁ ସସ୍ପେଣ୍ଡ କରିଛି ବୋଲି ଗୋଟେ ଲେଟର ଧରେଇ ଦେଇଛି। ସେଇ ଲେଟରରେ ଯେଉଁ ଯେଉଁ କାରଣ ଦେଇକି ଦର୍ଶେଇକି ସେମାନେ ତାକୁ ବାହାର କରିଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ମାନେ ଭୁଲ। ତାକୁ ମାନେ ସେଥିପାଇଁ ସେ ହ୍ୟୁମିଲେଟେଡ଼ ହେଉଛି ମାନେ ଏଇ ଟିକେ ଦିନ ଧରିକି, ଯେହେତୁ ସେ ହେଉଛି ଅଲ୍ ଓଡ଼ିଶା ବ୍ୟାଙ୍କମିତ୍ର ୟୁନିୟନର ଜଣେ ସଭ୍ୟା। ଆମର ଧର୍ମ ହେଉଛି ସେମାନଙ୍କୁ ରକ୍ଷା କରିବା। ତାର କ'ଣ ପାଇଁ ତାକୁ ବାହାର କରାହେଲା ଏବଂ ତାର ମାନେ ରିଆପଏଣ୍ଟମେଣ୍ଟଟାକୁ ବିଚାରକୁ ନେବା ପାଇଁ ଆମେ ଆଜି ଗୋଟେ ଆପ୍ରୋଚ୍ କରିବା ପାଇଁ DPM ବାରିପଦାଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଆମେ ଗୋଟେ ଆପ୍ରୋଚ୍ ଲେଟର୍ ଦେଇଛୁ ଏବଂ କହିଛୁ 7 ଦିନ ଭିତରେ ଏ ଘଟଣାର ପୁନର୍ବିଚାର କରିବା ପାଇଁ। ଯଦି 7 ଦିନ ଭିତରେ ଏହାର କୌଣସି ଘଟଣା ନହେଲା, ତାହେଲେ ଆମେ ଆରାମସେ କୋର୍ଟ ଅଫ୍ ଲକୁ ଯାଇପାରିଥାନ୍ତୁ, କିନ୍ତୁ ଗଲୁ ନାହିଁ। ଯେହେତୁ ସେମାନେ ସେଇ ଡିପାର୍ଟମେଣ୍ଟର କାମ କରୁଛନ୍ତି, ସେଇଠି କାମ କରିକି ସେମାନଙ୍କ ସାଙ୍ଗର ଶତ୍ରୁତା କରିବା ଉଚିତ ନୁହେଁ ବୋଲି ଆମେ ପ୍ରଥମେ ଗୋଟେ ସାଲିସ ପାଇଁ ଆଜି ଆସିକି ଲିଖିତ ଭାବେ DPMକୁ ଗୋଟେ ଆପ୍ରୋଚ୍ ଲେଟର୍ ଦେଇଛୁ।
କାହିଁକି ତାଙ୍କୁ ବାହାର କରାହେଲା, କ'ଣ ଅଭିଯୋଗ କ'ଣ ହେଇଛି ବୋଲି ଗୋଟେ ଆପଣ ଯାହା ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଯେ ଗତ 11 ତାରିଖରେ ଆମର ଗୋଟେ ଷ୍ଟେଟ୍ ରାଲି ଥିଲା, ବିକ୍ଷୋଭ ଥିଲା PMGରେ। ସେଠି ବାଇଟ୍ ଦେଲାବେଳେ ସେ ଟିକେ ଏପଟ ସେପଟ କ'ଣ କହିଦେଇଛି, ମାନେ 5T ସଚିବଙ୍କ ଏଗନେଷ୍ଟରେ ଯଦିଓ ନ କହିଛି, ତାଙ୍କ ଗସ୍ତକୁ ନେଇକି କ'ଣ ପଦେ ଦୁଇପଦ କହିଦେଇଛି। ସେଇଟାକୁ ନେଇକି ଏମାନେ ଆକ୍ରୋଶମୂଳକ ଭାବେ ତାକୁ ବାହାର କରିଛନ୍ତି।
କ'ଣ କହିଥିଲେ ସଚିବଙ୍କ ନାଁରେ?
ସେ କହିଥିଲେ ସେ ଯେଉଁ ଗସ୍ତ କରୁଛନ୍ତି, ଭାତ ଡାଲମା କରୁଛନ୍ତି, ଇଏ କରୁଛନ୍ତି, ଏଇଟାକୁ ନ କରିକି ଯଦି ସେଇଟାକୁ ଆମକୁ ଦରମା ଆକାରରେ ଦିଅନ୍ତି, ଏଇଟା ଆମର ପେଟ ପାଟଣାର କଥା। ଆଜ୍ଞା, ମାନେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି। ତେଣୁ ସେ କହିଲା ବେଳେ ସେ ତାଙ୍କ ପେଟ ପାଟଣାର କଥା କହିଛନ୍ତି। ଏହାଦ୍ୱାରା ଯଦି କାହାକୁ ମାନେ ସିଧାସଳଖ ହଉ ବା ଇନଡାଇରେକ୍ଟଲି ହଉ କିଛି ଇଏ କରାଗଲା ବା ସକ୍ କଲା, ତାକୁ ସେମାନେ ସେଇ ୱେରେ ଯଦି କାଢ଼ିପାରିବେ କାଢ଼ନ୍ତୁ, ନଚେତ ତାକୁ ଯେଉଁ ଗ୍ରାଉଣ୍ଡରେ କାଢ଼ିଛନ୍ତି ଏଇଟା ସମ୍ପୂର୍ଣ୍ଣ ମାନେ ଇଲିଗାଲ।
ଆଗରୁ ସେ କ'ଣ ବହୁତ ପୁରସ୍କାର ଫୁରସ୍କାର ବି ପାଇଛନ୍ତି ତାଙ୍କ କାମକୁ ନେଇକି?
ଯଦି ଭାରତୀ ସିଂ ଏଇସବୁ କାର୍ଯ୍ୟ କରୁଥିଲା, ତାହେଲେ କେଉଁ ହିସାବରେ ମୟୂରଭଞ୍ଜ DRDA ତାକୁ ବେଷ୍ଟ ବ୍ୟାଙ୍କମିତ୍ର ଦେଇଛି, ପଞ୍ଚାୟତ ସମିତି ମଧ୍ୟ ତାକୁ ଏପ୍ରିସିଏସନ୍ ସାର୍ଟିଫିକେଟ୍ ଦୁଇଥର କି ତିନିଥର ଦେଇଛି। ୟା ପୂର୍ବରୁ ତାର କୌଣସି ମାନେ ନଥିଲା, ତାର କୌଣସି ତ୍ରୁଟି ନଥିଲା। ଏଇ ବାଇଟ୍ ପରେ ତାର ଏତେ ତ୍ରୁଟି ବାହାରିଲା ଯେ ତାକୁ ୱିଦିନ୍ ନୋ ଟାଇମ୍ ମାନେ ଟୋଟାଲି ଇଲିଗାଲି ତାକୁ ତାର ମାନେ 3 ମାସର ସସ୍ପେଣ୍ଡ ଲେଟର୍ ତାକୁ ଧରେଇ ଦେଇଛନ୍ତି।